ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାରୁ ମୁଁ କହିବାକୁ, ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ତ ସବୁଦିନ ଯେଉଁ କଥା କୁହେ, ସେମ୍ ଆଜି ସେଇ କଥା କହିବି। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ବି ଭିଡ଼ିଓ ଦେଖୁନ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଖାସ୍ କରିକି ଯେଉଁ ଦୁଇ ତିନି ଜଣ ବି ଦେଖୁଛ, ଟିକେ ବି ସବସ୍କ୍ରାଇବ୍ କର, ଲାଇକ୍ ବି ଟିକେ କର। ଆଉ ଯଦି ବା ନ କରୁଛ, ନ କର, ଖାଲି ଟିକେ ଦେଖ। ଆଉ ଫ୍ରେଣ୍ଡ, ବ୍ଲଗ୍ ତ ଆରମ୍ଭ କରିଦେଇଛି। ତୁମମାନେ ସବୁବେଳେ ତୁମମାନେ ଏ ଭାବୁଥିବ ନା, ଭଉଣୀର କେବେ ବି ଗୋଟେ ସକାଳେ ହିଁ ବ୍ଲଗ୍ ଆସୁନି, ସକାଳେ କ'ଣ ବ୍ଲଗ୍ ଆସିବ? ଯେହେତୁ ମୋବାଇଲ ରହୁନି, ସେଥିପାଇଁ ମୁଁ ସକାଳେ ବ୍ଲଗ୍ ବନେଇ ପାରୁନି। ତାପରେ ତୁମମାନେ ଜାଣିଛ, 3-4 ଦିନ ହେଲାଣି, 4 ଦିନ ଆଜିକି ହେଇଗଲାଣି। ଯେହେତୁ ଆଜି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯେହେତୁ ପବ୍ଲିଶ କରିଛି ଆଜି ଗୋଟେ। ଆଉ 3 ଦିନ ହେଲାଣି ମୁଁ ଭିଡ଼ିଓ ମୋଟେ ବି ହିଁ, ତୁମମାନେ ଦେଖିପାରୁଥିବ, 3 ଦିନ ହେଲା ଭିଡ଼ିଓ ମୋର ମୋଟେ ବି ମୁଁ ପବ୍ଲିଶ କରିନି। କାହିଁକି କରିନି ନା, ମୋ ଦେହ ଖରାପ ଥିଲା। ତାପରେ ଆଉ ଗୋଟେ କଥା, ଯେଉଁଟାକି ମନୋବଳ। ତୁମମାନେ ଜାଣିଛ, ମଣିଷର ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଅଧିକ ହେଉଛି ମନୋବଳ। କାହିଁକିନା ମଣିଷ ଯେତେ ବି ଇଏ ହେଇଥାନ୍ତୁ, କିନ୍ତୁ ଯଦି ମନୋବଳ ଥିବ, ମଣିଷ କେବଳ ଆଗକୁ ଯିବେ, ନହେଲେ ସେଇ ପଛରେ ହିଁ ରହିଯିବେ। ଆଉ ଫ୍ରେଣ୍ଡ, ମୋ ମନୋବଳ ହିଁ ଭାଙ୍ଗି ଯାଉଛି, ଏତେ ଭାଙ୍ଗି ଯାଉଛି ଯେ ମନୋବଳ ଯେହେତୁ ଭାଙ୍ଗି ଯାଉଛି, ସେଥିପାଇଁ ମୁଁ ଏକରେ ଦେହ ଖରାପ ଥିଲା, ତାପରେ ବି ମୁଁ ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ଯେଉଁଟାକି ମନୋବଳ ସେଟା ମୋର ଭଲ ଆଉ ଲାଗୁନି ଭିଡ଼ିଓ ବନେଇବା ପାଇଁ। ଯେହେତୁ ଦେଖୁନାହାନ୍ତିନି, ଭିଡ଼ିଓଟା ବଢ଼ିଆ ଚାଲିଥିଲା, କିନ୍ତୁ ଆଉ ଏବେ ବର୍ତ୍ତମାନ ଚାଲୁନି, ଭ୍ୟୁ ବି ଆସୁନାହାନ୍ତିନି। ତୁମେମାନେ ଦେଖିପାରୁଥିବ, 3 4 ଏମିତି ଦେଖୁଛନ୍ତି। ଆଉ ଯେଉଁ ବି ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଁ ଜାଣିଛି ଆଜି ସପୋର୍ଟ କରୁନ, ସମୟ ଆସିବ ଏଇ ଭଉଣୀକି ସପୋର୍ଟ କରିବ। ଆଉ ଫ୍ରେଣ୍ଡ, ତୁମେମାନେ ଏଇଆ ଭାବୁଥିବ କି ଭଉଣୀ କିଛି ବି ଗୋଟେ ନୂଆ କଥା କହୁନି କି କିଛି ନୂଆ ଟପିକ୍ରେ କଥା ବି କହୁନି। କାହିଁକିନା ଟପିକ୍ ତ ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଦେଖୁଛି, ସବୁ ସେଇ ଟପିକ୍ ହିଁ କହୁଛନ୍ତି, ସବୁ ଟପିକ୍ ସେଇଆ। ଆଉ ମଣିଷ ନାମେ ମଣିଷଙ୍କର ତ ମୁଁ ଯାହା ବି କରୁଛି, ସେଇ ସବୁ ତୁମମାନଙ୍କୁ ଦେଖାଉଛି। ଆଉ ଟପିକ୍ କହିଲେ ତ ମୁଁ କେତେ କ'ଣ ଟପିକ୍ କହିବି? ଆଉ ଟପିକ୍ରେ କ'ଣ ଅଛି? ବ୍ଲଗିଂ ତ ନିଜର କ'ଣ କରୁଛୁ କ'ଣ ନାହିଁ ସବୁ କିଛି ଦେଖାଇ ପାରିବୁ। ଯେହେତୁ ମୁଁ ରହୁଛି ଘର ଭଡ଼ା ନେଇକି, ତୁମମାନଙ୍କୁ ତ ବେଶୀ କିଛି ଦେଖାଇ ପାରୁନି। ଆଉ ମୁଁ ଯେଉଁ ଘରେ ରହୁଛି, ସେଇଟାକୁ ତ ତୁମମାନେ ଡେଲି ହିଁ ଦେଖୁଛ। ଆଉ ଫାଷ୍ଟ କଥା ହେଉଛି କି ବ୍ଲଗିଂଟା ସୁନ୍ଦର କେବଳ ହେବ ଲୋକମାନଙ୍କୁ ନେଇକି ବ୍ଲଗ୍ ବନେଇବୁ, କେଉଁ ବାହାର ଜାଗାକୁ ଗଲୁ, କେଉଁ ଭଲ ଜାଗାକୁ ଗଲୁ, ତୀର୍ଥସ୍ଥାନକୁ ଗଲୁ। କିନ୍ତୁ ସେସବୁ ମୁଁ କିଛି ଯାଇପାରୁନି, କାହିଁକିନା ସେମିତି କିଛି ସୁବିଧା ନାହିଁ ବୋଲି ଯାଇପାରୁନି। ଆଉ ସେଥିପାଇଁ ତୁମମାନେ ଅପେକ୍ଷା, ମୁଁ କହିଦେଇଛି, ତୁମମାନେ ଅପେକ୍ଷା କର, ଆଉ ସେମିତି ଭିଡ଼ିଓ ଆସିବ, ତାଠୁ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ତୁମମାନଙ୍କୁ ଦେଇପାରିବି, ଏଇଟା ମୁଁ କହିଦେଉଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ କିଚେନ୍ ଯିବା, ଆଉ କିଚେନ୍ରେ ଦେଖିବା ମାଛ ଫାଛ କ'ଣ ଆଇଛି, ଆଉ ମାଛ ଫାଛ ଭାଜିବା, ତାପରେ ଯାଇ ତୁମମାନଙ୍କ ସହିତ କଥା ହେବି। ଆଉ ଚାଲ, କିଚେନ୍ ଯିବା ଚାଲ। ବର୍ତ୍ତମାନ ଦେଖିଦିଅ, ଗୁନୁ ଆମର କାମ ସାରିକି ବି ଚୁଙ୍ଗୁଡ଼ି ଆଣିଛନ୍ତି ଦୁଇଟା, ଯେହେତୁ ଆଜି ରବିବାର। ଫ୍ରେଣ୍ଡ, ଦେଖିଦିଅ, ବଡ଼ ଚୁଙ୍ଗୁଡ଼ିଟା ଏଇଭଳିଆ 5ଟା 6ଟା ହେଇଥିଲା, ଆମର ହେଇଯାଇଥାନ୍ତା। ତଥାପି ଶାନ୍ତି ହେବନି, ଯେହେତୁ ଇଏ ନଈ ମାଛ, ଟିକେ ଟେଷ୍ଟ ଲାଗିବ ବୋଲି ଆଉ ସେଥିପାଇଁ ଟିକେ କରିବା କଥା। ଫ୍ରେଣ୍ଡ ଦେଖ, ଏଇଟା ଚାଲୁଛି, ଏଇଟା ଜିଇଛି ବାପରେ। ଫ୍ରେଣ୍ଡ ଦେଖ, ଫ୍ରେଣ୍ଡ, ଏଇଟା ଜିଇଛି, ଏ ଚୁଙ୍ଗୁଡ଼ିଟା ଜିଇଛି। ଇଏ ଗୋଟେ ଚୁଙ୍ଗୁଡ଼ି, ଯେହେତୁ କମ୍ ମାଛ ହେଇଛି, ଖାଲି ଭାଜି ଦେଇଥାନ୍ତି। ଯେହେତୁ ନଈ ମାଛଟା ନା ଟେଷ୍ଟ ବହୁତ ବଢ଼ିଆ ଲାଗେ, କାହିଁକିନା ଆଗରୁ ବି ବହୁତ ଆଣିଛନ୍ତି, କିନ୍ତୁ ଏ ମାଛଟା ମିଠା ମାଛଟା, ନଈ ମାଛ ତ ମାନେ ଜାଣିଛ ବହୁତ ମିଠା। ସେଥିପାଇଁ ମୁଁ ଆକୁ ବାଛିଦେବି, କାହିଁକିନା ମେହନତ କରିକି ଆଣିଛନ୍ତି। ଆଉ ମେହନତ କରିକି ଆଣିଛନ୍ତି, ଯଦି ନ କରିକି ଦେବୁ ସେଇଟା ଭଲ ଲାଗିବନି। ଜଣେ ଏତେ କଷ୍ଟ କରି ଆଣିଛି, କରିକି ଦେବୁନି, ସେଇଟା ଭୁଲ। ସେଥିପାଇଁ ଫ୍ରେଣ୍ଡ, ଆକୁ ବାଛିଦେବା। ଆଉ ସେ ଏବେ ଦୋକାନ ଯିବେ, କ'ଣ ଅଣ୍ଡା ଫଣ୍ଡା ଟିକେ ଆଣିବେ, ତାକୁ କ'ଣ କରିବା। ଆଉ ଦେଖିଦିଅ, ଗୁନୁ ଅଣ୍ଡା ଆଣିଥିଲେ, ଯେହେତୁ ମୁଁ ଅଣ୍ଡାକୁ ସିଝେଇ ଦେଇଥିଲି। ଆଉ ସେଠି ଫୋନ୍ରେ ଘରକୁ କଲ୍ ଆସିଥିଲା, କଥାବାର୍ତ୍ତା ହେଉଥିଲେ। ସେତିକି ସମୟରେ ମୁଁ ଅଣ୍ଡା ପୁରା ସିଝେଇ ଦେଲି। ଆଉ ଆଳୁ ସିଝା ଆଳୁ, କିନ୍ତୁ ମୁଁ ଅଣ୍ଡାରେ ସିଝେଇନି, ଯେହେତୁ ଆଳୁଟା ମୁଁ ଭାତରେ ପକାଇ ଦେଇଥିଲି। ଗାଧୁଆବେଳେ ଯେଉଁ ଭାତ ରୋଷେଇ କରିଥିଲି, ସେ ଦୁଇଟା ଆଳୁ ଥିଲା। ମୁଁ କହିଲି ଆଳୁ ରହିଲେ ଏମିତି ତ ଆଇରନ୍ ପାଣି ଭାତ ପକାଇଲେ ଭାତ ଖରାପ ହେଇଯାଉଛି, ଆଉ ସେ ଆଳୁଟା ବି ଖରାପ ହେଇଯିବ। ସେଥିପାଇଁ ମୁଁ କହିଲି ଆଉ କାହିଁ ସିଝେଇବି, ଆଉ ଏ ଅଣ୍ଡାରେ ପକାଇଦେବି। ଆଉ ଫ୍ରେଣ୍ଡ, ଅଣ୍ଡା 6ଟା ବି ଆସିଯାଇଛି। ଆଉ ଫ୍ରେଣ୍ଡ ଦେଖିଦିଅ, ମାଛ ଭଜା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଛଡ଼ା ଛେଚା ଛେଚି କରିଦେଇଛି, ଆଉ କରିବା। ଆଉ ଫ୍ରେଣ୍ଡ, ଆଉ ତମମାନଙ୍କୁ ତ ଦେଖେଇଥିଲି କି ଅଣ୍ଡା ଫଣ୍ଡା ସବୁ ହେଇଯାଇଥିଲା, କିନ୍ତୁ ଭିଡ଼ିଓ ବନେଇଥିଲି ଯେହେତୁ, କିନ୍ତୁ ଭିଡ଼ିଓର ଆବାଜ ଆସିଲାନି, ମୋତେ କାଟିବା ପାଇଁ ପଡ଼ିଲା। ଭିଡ଼ିଓଟା ପୁରା କାଟିଦେଲି। ଆଉ ବର୍ତ୍ତମାନ ଭିଡ଼ିଓଟା କ'ଣ କେମିତି କ'ଣ ପ୍ରୋସେସ୍ରେ ରୋଷେଇ କଲି, ସେଇଟା ତମମାନଙ୍କୁ ଦେଖେଇ ପାରିଲିନି।
କାହିଁକିନା ଯେହେତୁ ଆବାଜ ଆସୁନଥିଲା, ସେଥିପାଇଁ କାଟିବା ପାଇଁ ମୋତେ ବାଧ୍ୟ ହେଲି ଆଉ କାଟି ମଧ୍ୟ ଦେଇଦେଇଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇବା ପାଇଁ ବସାଇଛି। ଫ୍ରେଣ୍ଡ, ଦେଖିଦିଅ ଅଣ୍ଡା ତରକାରୀ ଆଉ ସେ ଚୁଙ୍ଗୁଡ଼ି ମାଛ, ଆଉ ସେ ଯେଉଁ ମାଛ ନଥିଲା, ସେ ମାଛକୁ ଆ ଭିତରେ କ'ଣ, ଆ ଦେହରେ ପକାଇ ଦେଇଛି। ଆଉ ଫ୍ରେଣ୍ଡ, ଭାତ ନେଇଛି ଆଉ କଞ୍ଚା ଲଙ୍କା ଦେଇଛି। ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ତମମାନଙ୍କ ସହିତ କଥା ହେବି।